ପ୍ରଧାନ ଶିକ୍ଷକ ବିଦ୍ୟାଳୟ ଶୌଚାଳୟ ସଫାର ଭିଡିଓ ଭାଇରାଲ। ଚର୍ଚ୍ଚାରେ ଗୋପ ନିଗମାନନ୍ଦ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ପ୍ରଧାନ। ପୁରୀ ଜିଲ୍ଲା ଗୋପ ବ୍ଲକ ନିଗମାନନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ପ୍ରଧାନ ଗତକାଲି ରବିବାର ଛୁଟିରେ ନିଜେ ସାର୍ଟ ପ୍ୟାଣ୍ଟ ସହ ହାତ କଟା ଗଞ୍ଜି ପିନ୍ଧି ସକାଳୁ ସକାଳୁ ବିଦ୍ୟାଳୟକୁ ଆସି ଶୌଚାଳୟ ସଫା କରିବାର ଭିଡିଓ ଭାଇରାଲ ହେବା ପରେ ଏବେ ଗୋପ ବ୍ଲକରେ ଚର୍ଚ୍ଚାର ବିଷୟ ପାଲଟିଛି। ଗ୍ରୀଷ୍ମ ଛୁଟି ପରେ ସ୍କୁଲ ଖୋଲିଛି। ସରକାରଙ୍କ ନିୟମ ଅନୁଯାୟୀ ସ୍କୁଲ ପରିସର ସ୍ୱଚ୍ଛତା ରଖିବା ସହିତ ସ୍ୱଚ୍ଛ ପାନୀୟ ଜଳ ଏବଂ ଖାଦ୍ୟ ପଦାର୍ଥ ଉପରେ ଗୁରୁତ୍ୱ ଦିଆଯାଇଛି। ସେହିପରି ଗୋପ ନିଗମାନନ୍ଦ ଉଚ୍ଚ ବିଦ୍ୟାଳୟରେ 750ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପଢ଼ୁଛନ୍ତି। କିନ୍ତୁ ଶୌଚାଳୟ ସଫା କରିବା ପାଇଁ ବାହାର କର୍ମଚାରୀ ଅମଙ୍ଗ ହେଉଥିବା ବେଳେ ନିଜେ ପ୍ରଧାନ ଶିକ୍ଷକ ବିଦ୍ୟାଳୟ ଶୌଚାଳୟ ସଫା କରିବେ ବୋଲି ନିଜେ ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ପ୍ରଧାନ କହିଛନ୍ତି।
ବାସ୍ତବରେ ବିଦ୍ୟାଳୟ ଖୋଲିବା ପରେ ବହୁତ କିଛି ସଫା କରିବାକୁ ତ ପଡ଼ିବ। ଆମେ ତ ବିଦ୍ୟାଳୟ କ୍ୟାମ୍ପସଟା ସଫା କରୁଛୁ, ଏବେ ବି ମଧ୍ୟ ଚାଲିଛି, କାରଣ ତିନିଟା କ୍ୟାମ୍ପସ୍। କିନ୍ତୁ ଶୌଚାଳୟ ସଫା କରିବା ପାଇଁ ଟିକେ ଅନ୍ୟମାନେ ଅମଙ୍ଗ ହେଉଛନ୍ତି। ତେଣୁ ମୁଁ ଦେଖିଲି ନା, ମୋ ପିଲାମାନଙ୍କ ପାଇଁ ମାନେ ନିଶ୍ଚିତ ମୋତେ କରିବାକୁ ପଡ଼ିବ, କାରଣ ଏତେ ପିଲା, 750ରୁ ଅଧିକା ପିଲା। ତେଣୁ ପ୍ରଥମେ ହେଉଛି ସାନିଟେସନ୍, ସେଥିପ୍ରତି ଗୁରୁତ୍ୱ ମାନେ ନିହାତି ଦେବା ଦରକାର। ଏବଂ ସେଥିପାଇଁ ବାଧ୍ୟ ହେଲି, ମୁଁ କିଛି ସଙ୍କୋଚ କରେନି। ମୋ ପିଲାଙ୍କ ପାଇଁ ମୁଁ ମାନେ ଶୌଚାଳୟ ସଫା କରିବି ତ ମୁଁ ଆଉ ବାହାର କାହା ପାଇଁ କରୁନି। ମୋ ଶିକ୍ଷକ ଭାଇ ଭଉଣୀମାନଙ୍କ ପାଇଁ ମୁଁ ଏତିକି କହିବି, ଆମେ ପିଲାମାନଙ୍କ ପାଇଁ ସବୁକିଛି କରିପାରିବା। ପିଲାମାନଙ୍କ ପାଇଁ ଆମ ହୃଦୟକୁ ଏଭଳି ଭାବରେ ଖୋଲା ରଖିବା, ସବୁକିଛି କରିପାରିବା। ତାଙ୍କର ସେ ଝାଡ଼ା ବା ବାନ୍ତି ହେଉ ବା ବିଭିନ୍ନ ପରିସ୍ଥିତିରେ, ପ୍ରତିକୂଳ ପରିସ୍ଥିତିରେ ପିଲାମାନଙ୍କୁ ସୁରକ୍ଷା ଦେବା ହେଉଛି ଆମର କର୍ତ୍ତବ୍ୟ। କାରଣ ଆମେ ସେଇଥିପାଇଁ ଆମ ପିଲାମାନଙ୍କ ପାଇଁ ଆମ ଜୀବନ, ଆମ ବୃତ୍ତି। ତେଣୁ ନିଶ୍ଚିତ ରୂପେ ମୁଁ କହିବି ଯେ ପିଲାମାନଙ୍କ ପାଇଁ ଆମେ ସବୁକିଛି କରିପାରିବା। ଦେଖନ୍ତୁ, ଆମ ବିଦ୍ୟାଳୟରୁ ଆମ ପିଲାମାନଙ୍କ ତ କେହି ସେଇଠି ଆକ୍ରାନ୍ତ ହେଇନାହାନ୍ତି ବା କେହି ଝାଡ଼ା ବାନ୍ତିରେ ପଡ଼ିନାହାନ୍ତି। ତେଣୁ କେମିତି ନ ପଡ଼ିବେ, ସେଥିପାଇଁ ଆମେ ଆଗରୁ କିଛି ପ୍ରିକସନ୍ ନେଇଛୁ। କ୍ୟାମ୍ପସ୍ ସଫେଇ, ପାଣି ଟାଙ୍କି ସଫା କରିବା ଏବଂ ରୋଷେଇ ଯେଉଁ ହେଉଛି ସେଥିପ୍ରତି ଗୁରୁତ୍ୱ ଦେବା, ଏଇସବୁ ଜିନିଷ ଆମର ବର୍ତ୍ତମାନ ଚାଲିଛି। ଆଉ ପ୍ରଥମେ ମୁଁ ତ ଗୋଟେ ମଣିଷ, ମୁଁ ତ ଯାହା କରେ ବି ମ୍ୟାକ୍ସିମମ୍ ଛୁଟି ଦିନରେ ଆସି କରେ। ବହୁତ ଥର ତ ମୁଁ କରିଛି, ଏମିତି ସଫା କରିଛି, କ୍ଲାସ୍ ରୁମ୍ ସଫା କରେ, ଗଛ ଲଗାଏ, ବଗିଚା ସଫା କରେ। କିନ୍ତୁ ଭାଇରାଲ କେମିତି ହେଲା, ସେଇଟା ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗୁଛି।
ଏନେଇ ଆମ ପ୍ରତିନିଧି ପଚାରିବାରୁ ଶ୍ରୀ ପ୍ରଧାନ କୁହନ୍ତି, ଖାଲି ସମୟ ପାଇଲେ ମୁଁ ବିଦ୍ୟାଳୟକୁ ଆସି ପରିବେଶ ଉପରେ ନଜର ରଖେ। ତା ସହିତ ବଗିଚା ସଫା କରିବା, ଗଛ ଲଗାଇବା ଓ ସୁସ୍ଥ ବାତାବରଣ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଥାଏ। ଶ୍ରୀ ପ୍ରଧାନ ସ୍ୱଚ୍ଛତା ଉପରେ ଅନେକ ସମାଜସେବା, ଭାଷା ସାହିତ୍ୟ, କବିତା ପାଠ କାର୍ଯ୍ୟକ୍ରମରେ ଯୋଗଦେଇ ବିଭିନ୍ନ ସଂଗଠନ ତଥା ସରକାରଙ୍କଠାରୁ 200ରୁ ଉର୍ଦ୍ଧ୍ୱ ପୁରସ୍କୃତ ହୋଇଛନ୍ତି। ସେହିପରି ବିଦ୍ୟାଳୟ ପରିସର ଶୌଚାଳୟ ସଫା କରିବା କାର୍ଯ୍ୟ ଭିଡିଓ ଭାଇରାଲ ହେବା ପରେ ଅଞ୍ଚଳବାସୀ ଓ ଅଭିଭାବକ ମହଲରେ ପ୍ରଶଂସାର ପାତ୍ର ହୋଇଛନ୍ତି ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ପ୍ରଧାନ, ଯାହାକୁ ନେଇ ସ୍କୁଲର ଶିକ୍ଷକମାନେ ଗର୍ବିତ ହେବା ସହିତ ଅନ୍ୟ ସ୍କୁଲ ପାଇଁ ଉଦାହରଣ ପାଲଟିଛନ୍ତି ଗୋପ ନିଗମାନନ୍ଦ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ମୁଁ ଏଇ ସ୍କୁଲର ଶାରୀରିକ ଶିକ୍ଷା ଶିକ୍ଷକ। ମୋତେ ସବୁବେଳେ କ୍ଲିନ୍ କାମରେ ଲାଗନ୍ତି ସେ। ମୁଁ ପ୍ରାୟ ଦେଖିଛି, ମାନେ ସ୍କୁଲ ପିରିୟଡ଼ ଛାଡ଼ିକି ସ୍କୁଲ ସମୟ ପରେ ମଧ୍ୟ ସେ କ୍ୟାମ୍ପସ୍ କାମ କରନ୍ତି। ବିଶେଷ କରି ମିସେସ୍ ମୁଁ ବି ରହେ ଯେ ଆମେ ପ୍ଲାଣ୍ଟେସନରେ ପାଣି ଫାଣି ଦେଉ। ଆଉ ଏମିତି ଯେଉଁ ଏବେ ଯେଉଁ ଗୋଟେ ଆସିଲା ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ଝାଡ଼ାବାନ୍ତି ଚାରିଆଡ଼େ ବ୍ୟାପିଛି, ସେଇଟାକୁ ଦୃଷ୍ଟିରେ ରଖିକିରି ସେ ନିଜେ କାଲି ସଣ୍ଡେରେ ମଧ୍ୟ ଆସିକିରି ଲାଟ୍ରିନ୍ ନିଜେ ସଫା କରିଛନ୍ତି। ସେଇଟା ଭାଇରାଲ ହେଇଛି। ସାର୍, କ'ଣ ହେଲା, ଆପଣ କ'ଣ ଲାଟ୍ରିନ୍ ଆସି ସଫା କରୁଛନ୍ତି? କିନ୍ତୁ ବଡ଼ ଆଶ୍ଚର୍ଯ୍ୟ ଘଟଣା, ତାଙ୍କ ଘରେ ଗୋଟେ ମ୍ୟାରେଜ୍ ଥିଲା, ତାକୁ ଛାଡ଼ିକି ଆସି ଲାଟ୍ରିନ୍ ସଫା କରୁଛନ୍ତି। ଅବଶ୍ୟ କ୍ଲିନ୍ କରିଦେଇଛନ୍ତି ସବୁ। ତାପରେ ଯେଉଁ ଆମର ଅଳିଆ ଗଦା ଯେଉଁ ଟାଙ୍କି ଗୁଡ଼ାକ, ତା ଚାରିପଟେ ବି କ୍ଲିନ୍ ହେଇକିରି ସେଇଥିରେ ବି ବାଲି ଫାଲି ପକେଇକି ପୁରା ଗଛ ଲଗାଇବା ପାଇଁ ସରକାର ତାଙ୍କୁ ପୁରସ୍କୃତ କରିଛନ୍ତି। ଅତୀତରେ ଆମେ ଦେଖିଛୁ, ଗଛ ଲଗାଇବା ପାଇଁ ଏବଂ ଗଛରେ ପାଣି ଦେବା ପାଇଁ ସେ ପ୍ଲାଣ୍ଟେସନରେ ମାନେ ପ୍ରତ୍ୟେକ ଟାଇମ୍ରେ ସେ ସ୍କୁଲ ପାଇଁ ଚିନ୍ତା କରନ୍ତି। ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ସେ ଜଣେ ଅତି ପ୍ରିୟ, ପିଲାମାନଙ୍କର ମଧ୍ୟ ପ୍ରିୟଭାଜନ ଶିକ୍ଷକ ସେ। ସେ ପିଲାମାନଙ୍କୁ ତାଙ୍କ କାହିଁକି ପିଲାମାନଙ୍କୁ ଯେତେବେଳେ ପ୍ରଥମେ ସେ ତାଙ୍କ ଚାର୍ଜ ନେଲେ, ଗୋଟେ ସେଣ୍ଟେନ୍ସ କହିଥିଲେ ପିଲାଙ୍କୁ, ଏବେ ବି ମୋର ମନେ ଅଛି। କହିଥିଲେ, "ଜୀବନକୁ ଟିକେ ପରଖୁଥିବରେ କାଳେ ହେଇଯିବ ଭୁଲ, ଭୁଲିଯିବନି ଏ ଗୁରୁ ଗୁରୁମାଙ୍କୁ, ଭୁଲିଯିବନି ଏ ସ୍କୁଲ, ଭୁଲିଯିବନି ଏ ସ୍କୁଲ।" ଏଇ ଥିଲା ତାଙ୍କ ସେଣ୍ଟେନ୍ସ। ତାପରେ ସେ ପିଲାମାନଙ୍କର ମାନେ ଅତି ପ୍ରିୟ ଭାଜନ ହେଇପାରିଥିଲେ ଏବଂ ତାଙ୍କୁ କିଛି କହିବାକୁ ପଡ଼େନି। ସେ ନିଶ୍ଚିତ ସେ ଗୋଟେ ସ୍ୱଚ୍ଛ କାର୍ଯ୍ୟରେ ନିଜକୁ ଲଗେଇ ପାରୁଛନ୍ତି ଏବଂ ବିଶେଷ କରି ଗଛକୁ କେମିତି କେୟାର ନେଇ ହେବ ସେ କାମରେ ଲଗାଉଛନ୍ତି ଏବଂ ପ୍ରତ୍ୟେକ ଷ୍ଟାଫ୍ ମାନଙ୍କର ମନକୁ ବୁଝି କାମ କରୁଛନ୍ତି। ମୁଁ ନିଶ୍ଚିତ ରୂପେ ଗର୍ବିତ।
ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଶା ମୋ ଚିନ୍ତା।